ମାଣ୍ଡିଆରୁ ପ୍ରସ୍ତୁତ ହେଉଛି ବିଭିନ୍ନ ପ୍ରକାରର ବ୍ୟଞ୍ଜନ। ବାଲେଶ୍ୱରରେ ଆୟୋଜିତ ହୋଇଥିବା ମିଲେଟ ଉତ୍ସବରେ ବିଭିନ୍ନ ଖାଦ୍ୟର ପସରା ଦେଖିବାକୁ ମିଳିଥିଲା। ଲସି, ବରା, ବର୍ଫି, ଖେଚୁଡ଼ି ଆଦି କିସମର ସୁଆଦିଆ ଖାଦ୍ୟ ମାଣ୍ଡିଆରୁ ତିଆରି ହୋଇଥିଲା। ବିଭିନ୍ନ ବର୍ଗର ଲୋକ ଏଥିରେ ଯୋଗ ଦେଇ ଖାଦ୍ୟର ମଜା ବି ନେଇଛନ୍ତି।
ବାଲେଶ୍ୱର ବାରଜେଜ ବଞ୍ଜାରା ହୋଟେଲରେ ଆରମ୍ଭ ହୋଇଛି 10 ଦିନିଆ ମିଲେଟ ଉତ୍ସବ। ମାଣ୍ଡିଆ ଜାତୀୟ ଖାଦ୍ୟକୁ ଲୋକପ୍ରିୟ କରାଇବା ପାଇଁ ସରକାରଙ୍କ ମିଲେଟ ମିଶନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାଣ୍ଡିଆର ସୁଆଦିଆ ଖାଦ୍ୟ ପ୍ରସ୍ତୁତ ହୋଇଛି। ଦେଖିବା ପାଇଁ ଯେମିତି, ପାଟିକୁ ସ୍ୱାଦ ବି ସେମିତି। ବିଭିନ୍ନ ବର୍ଗର ଲୋକ ଏଥିରେ ଯୋଗଦେଇ ଖାଦ୍ୟର ମଜା ନେଇଛନ୍ତି।
ଏହାର ବହୁତ ପ୍ରକାର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, କାରଣ ଏଥିରେ ବହୁତ ଗୁଡ଼ା ନ୍ୟୁଟ୍ରିଏଣ୍ଟସ୍ ଭ୍ୟାଲ୍ୟୁ ଅଛି। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଭର୍ତ୍ତି ହେଇଛି, ଫାଇବର ଭର୍ତ୍ତି ହେଇଛି, ଆଉ ଯେଉଁଟାରେ ଆପଣଙ୍କ କୋଲେଷ୍ଟ୍ରଲ୍ କମ ହେଉଛି, ଡାଇବେଟିସ୍ ବି କମ ହେଉଛି, ଆଉ ଆପଣଙ୍କର ଯେଉଁ ଇମ୍ୟୁନିଟି ବଢ଼ଉଛି, ଆଉ ବହୁତ ପ୍ରକାର ରୋଗ ବୈରାଗରୁ ଆପଣଙ୍କୁ ପ୍ରତିକାର କରୁଛି, ଯାହାଦ୍ୱାରା କି ଆପଣଙ୍କର ବଡ଼ି ରେଜିଷ୍ଟାନ୍ସ ବଢ଼ୁଛି, ଯାହାଦ୍ୱାରା କି ଆପଣଙ୍କ ସୁଗାର ଲେଭେଲ୍ କମିଯାଉଛି, ପ୍ରେସର ବି କମୁଛି, କୋଲେଷ୍ଟ୍ରଲ୍ ବି କମୁଛି, ବହୁତ ପ୍ରକାର ଅନ୍ୟ ରୋଗ ବି ଏହାଦ୍ୱାରା ଉପକୃତ ହେଉଛନ୍ତି।
ଅଧିକ ସେମିତି କିଛି ନାହିଁ, କିନ୍ତୁ ଯେତେବେଳେ ମିଲେଟ୍ ବିଷୟରେ କୁହାହେଉଥିଲା, ବହୁତ ବହୁତ ଟାଇମ୍ ଆମେ ଦେଖିବାକୁ ଜାଣିବାକୁ ପାଉନଥିଲୁ ଯେ ମିଲେଟ୍ ଆକ୍ଚୁଆଲି କ'ଣ କ'ଣ ଆଇଟମ୍ ହେଇପାରିବ। ମୁଁ ପ୍ରାକ୍ଟିକାଲି ଦେଖିଲି ଏମିତି କୌଣସି ଆଇଟମ୍ ଇମ୍ପସିବୁଲ୍ ନୁହେଁ। ମାନେ ଆଳୁ ବଡ଼ା, ଆଳୁ ଚପ୍ ହେଇଛି, ବରା ହେଇଛି, କର୍ଡ଼ ରାଇସ୍, ଲେମନ୍ ରାଇସ୍, ଉପମା। ତେଣୁ ଏତେ ଗୁଡ଼ା ଜିନିଷ ଯଦି ହେଇପାରିବ ମିଲେଟ୍ରୁ, ସମସ୍ତେ ଖାଇବେ ଏଟାକୁ, ମାନେ ଆଉ ଦେହ ପାଇଁ ଭଲ, ଟେଷ୍ଟି ମଧ୍ୟ।
ସୁସ୍ଥ ଶରୀର ପାଇଁ ମାଣ୍ଡିଆ ଜାତୀୟ ଖାଦ୍ୟ ନିହାତି ଆବଶ୍ୟକ। ଆଉ ଏଥିରୁ ଇଡଲି, ପୁରୀ, ଦୋସା, ଲସି, ବରା, ବର୍ଫି ଆହୁରି କେତେ କ'ଣ ହୋଇଛି। ଓଡ଼ିଶା ମିଲେଟ ମିଶନ ଏବଂ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଛି।
इंडियन गवर्नमेंट के प्रपोजल पे यूनाइटेड नेशंस ने 2023 को International Year of Millets declare किया एंड उड़ीसा गवर्नमेंट ने इनिशिएटिव लिया और इनिशिएटिव के थ्रू उन्होंने उड़ीसा मिलेट मिशन लॉन्च किया। Odisha Millet Mission collaborated with Hotel and Restaurant Association of Odisha and they held meetings in Bhubaneswar. Meeting और ट्रेनिंग सेशन उन्होंने रखा एंड उस दौरान उन्होंने सिखाया कि कैसे रेसिपीज़ को स्टैंडर्डाइज कर सकते हैं, कौन से मिलेट को कैसे वेरिएशन में यूज़ कर सकते हैं।
ଏହି ଉତ୍ସବ 10 ଦିନ ଧରି ଚାଲିବ। ଏଠାରେ ବିଭିନ୍ନ ଶିଳ୍ପପତି, ବ୍ୟବସାୟୀ, ଡାକ୍ତର, ଇଞ୍ଜିନିୟରଙ୍କ ଭିଡ଼ ଲାଗୁଛି। ମାଣ୍ଡିଆ ଖାଦ୍ୟର ଉପକାରିତା ଜାଣିବା ସହିତ ସ୍ୱାଦ ବି ପରଖୁଛନ୍ତି ସମସ୍ତେ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହିତ ସର୍ବେଶ୍ୱରନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।